ବିହାର ସ୍ୱତନ୍ତ୍ର ଭୋଟ ସଂଶୋଧନ ନେଇ ସଂସଦରେ ହଙ୍ଗାମା। ରାଜ୍ୟସଭା ଓ ଲୋକସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଭୋଟର ତାଲିକାରେ ଜାଲିଆତି ଅଭିଯୋଗ କରି ପ୍ରତିବାଦ। ସେପଟେ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଜାରି। କାଲି ଆସିପାରେ ନିଷ୍ପତ୍ତି। ଭୋଟର ତାଲିକାରେ ସଂଶୋଧନ ନେଇ ପ୍ରତିବାଦୀଙ୍କ ଜୋରଦାର ଯୁକ୍ତି ଉପସ୍ଥାପନ। ଜଷ୍ଟିସ୍ ବର୍ମାଙ୍କୁ ହଟାଇବାର ପ୍ରକ୍ରିୟା ଆରମ୍ଭ। ଲୋକସଭାରେ ପାରିତ ହେଲା ପ୍ରସ୍ତାବ। ଦୁଇ ଜଜ୍ ଓ ଜଣେ ଆଇନଜୀବୀଙ୍କୁ ନେଇ ତିନି ଜଣିଆ କମିଟି ଗଠନ ଘୋଷଣା କଲେ ଲୋକସଭା ବାଚସ୍ପତି। ରାଷ୍ଟ୍ରପତିଙ୍କୁ ପଠାଯିବ ପ୍ରସ୍ତାବ। ଘରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ବିବାଦ ଘେରକୁ ଆସିଥିଲେ ଜଷ୍ଟିସ୍ ବର୍ମା। ଭାରତକୁ ପୁଣି ଯୁଦ୍ଧର ଧମକ ଦେଲେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ। ପାକିସ୍ତାନ ସେନାର ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପରମାଣୁ ଧମକର ଦିନକ ପରେ ବିଲାୱାଲଙ୍କ ଧମକ। ଅପରେସନ ସିନ୍ଦୁର ଓ ସିନ୍ଧୁ ଜଳ ଚୁକ୍ତି ବାତିଲ ନେଇ ଦେଇଛନ୍ତି ଚେତାବନୀ। ଭାରତର ପରାମର୍ଶ, ଯୁଦ୍ଧ କଥା ଭୁଲ, ନିଜ ଅର୍ଥନୀତି ସଜାଡୁ ପଡ଼ୋଶୀ ପାକିସ୍ତାନ। ବରଗଡ଼ ଛାତ୍ରୀ ଆତ୍ମାହୁତି ପଛର କାରଣ କ'ଣ? ପୋଲିସର ଘରୋଇ କଳି ଥିଓରିକୁ ସିଧାସଳଖ ଖଣ୍ଡନ କଲେ ପରିବାର। ଝିଅର ସାଙ୍ଗଙ୍କୁ ନେଇ ତଦନ୍ତ ଦାବି। ଭଲ ଭାବେ ପୀଡ଼ିତାଙ୍କ ମୃତ୍ୟୁ ପୂର୍ବର ବୟାନ କର ଯାଞ୍ଚ। ପୀଡ଼ିତାଙ୍କ ପରିବାରକୁ ଭେଟିଲା ଟିମ୍ ବିଜେଡି। ପ୍ରଶ୍ନ, ତଦନ୍ତ ଆଗରୁ କେମିତି ଜାଣିଲେ ଆଇଜି? ଗୃହରେ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇବ କହିଲା କଂଗ୍ରେସ। କେନ୍ଦ୍ରାପଡ଼ା ରାଜନଗରରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ସମ୍ପର୍କୀୟ ପିଉସା। ଅନ୍ୟ ଚାରି ଅଭିଯୁକ୍ତ ଅଟକ। ପଚରା ଉଚରା ଜାରି। କାଲି ପୀଡ଼ିତାଙ୍କ ଅଭିଯୋଗ ପରେ ହୋଇଥିଲା ମାମଲା ରୁଜୁ। ବର୍ଷିଲା ବିଜେଡି, କହିଲା ପ୍ରତିମୂର୍ତ୍ତିରେ ନାରୀ ନିର୍ଯାତନା। ସୁଭଦ୍ରା ଛାଡ଼ି ମହିଳାଙ୍କୁ ଦିଅ ସୁରକ୍ଷା, ଜବାବ ରଖିଲା ବିଜେପି। କାଲିଠୁ ଛେଚିବ ବର୍ଷା। 3 ଦିନ ଧରି ପାଣିପାଗରେ ନାହିଁ ପରିବର୍ତ୍ତନ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ପ୍ରବଳ ବୃଷ୍ଟିପାତ। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। 16 ପରେ ସାମାନ୍ୟ ସୁଧୁରିବ ସ୍ଥିତି।